ରାଜ୍ୟରେ ଖସୁଛି କରୋନା ସଂକ୍ରମଣର ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 8313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 974 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ 91,663 ରହିଛି। ସେହିପରି ସୁସ୍ଥ ହୋଇଛନ୍ତି 6,70,527 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,56,684କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି କରୋନା ନେଇଛି 35 ଜଣଙ୍କର ଜୀବନ। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2754କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1,52,734 ଜଣ ନୂଆ କରୋନା ଆକ୍ରାନ୍ତ। ସେହିପରି ଗତ 24 ଘଣ୍ଟା ମଧ୍ୟରେ 3128 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି 2,38,022 ଜଣ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,80,47,534କୁ ବୃଦ୍ଧି ପାଇଛି। ଏହାରି ମଧ୍ୟରେ ସୁସ୍ଥ ହେଲେଣି 2,56,92,342 ଜଣ। ସେହିପରି କରୋନା ଆରମ୍ଭରୁ ଏଯାଏଁ ମୋଟ 3,29,100 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 20,26,092 ରହିଛି। ସେହିପରି ବର୍ତ୍ତମାନ ସୁଦ୍ଧା 21,31,54,129 ଜଣଙ୍କୁ କରୋନା ଟିକା ଦିଆସରିଲାଣି। ଏ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଏ ବାବଦରେ ଆଲୋଚନା କରିବା। ଡକ୍ଟର ପରିଡ଼ା, ଯଦି ଦେଖିବା ଗୋଟେ ପଟେ ଜାତୀୟ ସ୍ତର କଥା ଯଦି କହିବା, ଦେଶରେ କରୋନା ସଂକ୍ରମଣର ଗ୍ରାଫ ଧୀରେ ଧୀରେ କମୁଛି, କିନ୍ତୁ ଓଡ଼ିଶାରେ ଯେଉଁଭଳି ଆକଳନ କରାଯାଉଥିଲା କି 30 ତାରିଖ ବେଳକୁ ହୁଏତ କରୋନା ସଂଖ୍ୟା କମିଯାଇଥିବ, ତାପରେ ଲକଡାଉନ କୋହଳ ହୋଇପାରେ, ସେଭଳି ଚିତ୍ର ଦେଖିବାକୁ ମିଳିଲା ନାହିଁ, ଯାହାଫଳରେ ରାଜ୍ୟ ସରକାର ପୁଣି ଥରେ ଲକଡାଉନ ଅବଧି ବଢ଼ାଇବା ପାଇଁ ମଧ୍ୟ ଚିନ୍ତା କଲେ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯଦି ଦେଶ କଥା କହିବା, ଆମେ ଧୀରେ ଧୀରେ ଦ୍ୱିତୀୟ ଲହରୀଟା ଶେଷ ହବାକୁ ଯାଉଛି ବୋଲି ଆମେ କହିପାରିବା। କାରଣ ଯୋଉଠି ଗୋଟେ ଦିନ 4 ଲକ୍ଷ କେସ୍ ଆସୁଥିଲା, ସେଠି ପାଖାପାଖି ବର୍ତ୍ତମାନ 1.5 ଲକ୍ଷ ପାଖାପାଖି କେସେସ୍ ଅଛି। କିନ୍ତୁ ଯଦି ଓଡିଶା ପ୍ରସଙ୍ଗରେ କହିବା, ମୁଁ କହିବି ଆମେ ଯଦିଓ ଆମର ବହୁତ ଇମ୍ପ୍ରୁଭମେଣ୍ଟ ହେଇନି, ତଥାପି ଆମେ କହିପାରିବା କି ଯୋଉ ପିକ୍ ଥିଲା ଆପଣଙ୍କର ଦେଖିବେ ଯୋଉ 11,000 12,000 କେସେସ୍ ଆସୁଥିଲା, ଏବେ ଏଟା 8,000ରୁ 9,000 ଭିତରେ ସୀମିତ ଅଛି। ପଜିଟିଭିଟି ରେଟ୍ ଯୋଉଟା ଆଗରୁ 25% ପାଖାପାଖି ଆସୁଥିଲା, 25% ଲୋକ ଯେତିକି ଟେଷ୍ଟ ହଉଥିଲା ପ୍ରତି 4ଟା ଲୋକରୁ ଗୋଟେ ଲୋକ ପଜିଟିଭ ବାହାରୁଥିଲେ, ଏବେ ସେଇଟା ପାଖାପାଖି 14-15%କୁ ପଳେଇ ଆସିଛି। ତେଣୁ ଯଦିଓ ଓଡିଶାର ଗ୍ରାଫଟା ଦେଶର ଗ୍ରାଫ ଅପେକ୍ଷା ଟିକେ ଡିଲେ ହଉଛି କମିବା ପାଇଁ, ତଥାପି ମୁଁ କହିବି ଯେ ଆମର ଯୋଉ ପିକ୍ ଟାଇମ ଥିଲା ହୁଏତ ସେଇଟା ଆମେ କ୍ରସ୍ କରିସାରିଛେ। ଆଉ କିଛି ଦିନ ଲକଡାଉନ, ଆଉ କିଛି ଦିନ ସୋସିଆଲ ଡିଷ୍ଟାନ୍ସିଂ ହୁଏତ ଆମକୁ ସାହାଯ୍ୟ କରିବ।
କିନ୍ତୁ ଡକ୍ଟର ପରିଡ଼ା, ଯଦି ଦେଖିବା ତାହେଲେ 14% ଧର ବର୍ତ୍ତମାନ ଅଛି, କିନ୍ତୁ କୁହାଯାଉଛି କି ଯେତେବେଳେ 5%କୁ ଖସି ଆସିବ ପଜିଟିଭିଟି ରେଟ୍, ସେତେବେଳେ ହୁଏତ ଲକଡାଉନ କୋହଳ ହୋଇପାରେ ବା ଲକଡାଉନ ହଟିପାରେ। କିନ୍ତୁ ଆଉ କେତେ ଦିନ ଲାଗିପାରେ ଏ ସଂଖ୍ୟା କମିବା ପାଇଁ, ପରସେଣ୍ଟେଜ କମିବା ପାଇଁ?
ଶୁଣନ୍ତୁ, କରୋନାର ଯୋଉ ଗ୍ରାଫ କେତେ ଜଲ୍ଦି ତଳକୁ ଖସିବ, ଆର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ କେମିତି ସେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଫଲୋ କରୁଛନ୍ତି, ଆପଣ କେତେ ଟେଷ୍ଟ କରୁଛନ୍ତି। ତେଣୁ ୟା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏ ଯୋଉ ଲକଡାଉନଟା ଆଉ କିଛି ନୁହେଁ, it is a forced form of social distancing. ତେଣୁ ଆମେ ଯଦି ଆଉ ଟିକେ ଯୋଉ ଲକଡାଉନଟା କଡାକଡି କରିବା, ସରକାରଙ୍କ ତରଫରୁ ଯଦିଓ ଲକଡାଉନ ଘୋଷଣା ହେଇଛି, ତଥାପି ଆମେ ଦେଖୁଛେ ବହୁତ ଜିନିଷ ଖୋଲା ଅଛି ଲୋକଙ୍କ ଜୀବିକା ପାଇଁ। ସେଠି ଯଦି ଲୋକମାନେ ଟିକେ ନିଜ ଆଡୁ ବି ଟିକେ ସହଯୋଗ କରିବେ, ମତେ ଲାଗୁଛି ଆଉ 15 ଦିନରେ ହୁଏତ ଆମର ଯୋଉ ପରସେଣ୍ଟେଜଟା 10% ତଳକୁ ପଳେଇ ଆସିବ, ଯାହା ପରେ ହୁଏତ ଭାବିପାରିବା ଫେଜ୍ ୱାଇଜ ଅନଲକ୍ କରିବା। ହଠାତ୍ ଏକାଥରେ ଅନଲକ୍ ନ କରି ତାକୁ ଯଦି ଫେଜ୍ ୱାଇଜ ଅନଲକ୍ କରାଯାଏ, ଯେ ଯୋଉଟା ସବୁଠୁ ଜରୁରୀ ଜିନିଷ ତାକୁ ଆଗ ଖୋଲିବା, ତାପରେ ଅଳ୍ପ କିଛି ଖୋଲିବା, ତାହେଲେ ମତେ ଲାଗୁଛି ଆମେ ଏଇ ଯୋଉ ଗ୍ରାଫଟାକୁ ମେଣ୍ଟେନ କରିପାରିବା। ଏଇ ଯୋଉ ତଳଗାମୀ ଥର ହବା, ସେଇଟା ଆଉ ଉପରକୁ ଉଠିବାର ଭୟ ରହିବନି।
ଏବଂ ଡକ୍ଟର ପରିଡ଼ା, ଯଦି ଦେଖିବା ତିନୋଟି ଜିଲ୍ଲା ନୂଆପଡ଼ା, ଗଜପତି, ସୁନ୍ଦରଗଡ଼, ଯେଉଁଠି ଟିକେ ପଜିଟିଭ ରେଟ୍ କମ୍ ଅଛି ବା ସଂଖ୍ୟା କମ୍ ଅଛି, ଯେଉଁଥିପାଇଁ ସରକାର ଟିକେ କୋହଳ ହୋଇଛନ୍ତି ଏବଂ ସେଠାରେ ମଧ୍ୟ ଟିକେ ଲକଡାଉନ କୋହଳ କରାଯାଇଛି। ଅର୍ଥାତ୍ ସରକାର ଏକଥା ମଧ୍ୟ ସୂଚାଉଛନ୍ତି କି ଯେଉଁ ଯେଉଁ ଅଞ୍ଚଳରେ ପଜିଟିଭ ସଂଖ୍ୟା କମ୍ ରହିବ, ଖାସ କରି ଲୋକେ ନିୟମକୁ ମାନିବେ ଏବଂ ସଂଖ୍ୟା ମଧ୍ୟ କମିବ, ସେଠି ଲକଡାଉନ ଧୀରେ ଧୀରେ କୋହଳ ହେବ ଏବଂ ଧୀରେ ଧୀରେ ସାରା ରାଜ୍ୟରେ ମଧ୍ୟ ଏ ସଂଖ୍ୟା କମ୍ ଆସିବ।
ଦେଖନ୍ତୁ, ସରକାର ଚାହୁଁଛନ୍ତି କେମିତି ଜୀବନ ଜୀବିକା ଦିଟାକ ବଞ୍ଚିବ। ତେଣୁ ଯୋଉ ତିନି ଦେଖନ୍ତୁ, ସୁନ୍ଦରଗଡ଼ ଗୋଟେ ଜିଲ୍ଲା ଥିଲା ଯୋଉଠି ପ୍ରଥମେ ଗୋଟେ ଦିନ ସବୁଠୁ ଉପରେ ଥିଲା କରୋନା ସଂକ୍ରମଣରେ। ଆଜି ସୁନ୍ଦରଗଡ଼ର ସ୍ଥିତି ଏତେ ଭଲ ହେଇଛି, ସରକାର ସେଠି କୋହଳ କରିଛନ୍ତି, ଯୋଉ ତିନିଟା ଡିଷ୍ଟ୍ରିକ୍ଟରେ କୋହଳ କରିଛନ୍ତି, ତା ଭିତରେ ସୁନ୍ଦରଗଡ଼ ଆସିଛି। ତେଣୁ ଲୋକଙ୍କ ଉପରେ ଅଛି, ଲୋକ ଯେତେ ସରକାରଙ୍କ ନୀତି ନିୟମ ମାନିବେ, ଲୋକ ଯେତେ ସୋସିଆଲ ଡିଷ୍ଟାନ୍ସିଂକୁ ପ୍ରାଧାନ୍ୟ ଦେବେ, ସଂକ୍ରମଣ ହାର ଯେତେ କମ ରହିବ, ଟେଷ୍ଟିଂ ପଜିଟିଭିଟି ପ୍ରତିଶତ ଯେତେ କମ ରହିବ, ଆମେ ଧୀରେ ଧୀରେ ଅନଲକ୍ ପ୍ରୋସେସକୁ ଯାଇପାରିବା। ତେଣୁ ଲୋକମାନଙ୍କ ଏଇଟା ବୁଝିବା ଦରକାର ଯେ ସରକାରଙ୍କୁ ଏଇ ଟାଇମରେ ଆମେ ସହଯୋଗ ଯଦି କରିବା, କୋଭିଡ ଆପ୍ରୋପ୍ରିଏଟ ନିୟମ ମାନିବା, ଏ ସଂଖ୍ୟା ତଳକୁ ଖସିବ। ତଳକୁ ଯେମିତି ଖସିବ, ଆମେ ଧୀରେ ଧୀରେ ଅନଲକର ପନ୍ଥା ଆପଣେଇବା।
କିନ୍ତୁ ଡକ୍ଟର ପରିଡ଼ା, ଯଦି ଦେଖିବା, ପଜିଟିଭ ରେଟ୍ କମୁଛି, ବଢୁଛି। 11,000 ଥିଲା, ତାପରେ 9,000କୁ ଆସିଛି ଏବଂ 8,000 ଆସୁଛି। ଦେଖିବା ଧୀରେ ଧୀରେ ପଜିଟିଭ ସଂଖ୍ୟା କମୁଛି, ଠିକ୍ ଅଛି, କିନ୍ତୁ ମୃତ୍ୟୁ ସଂଖ୍ୟା ସେକେଣ୍ଡ ୱେଭ୍ରେ ବ୍ରେକ୍ ଲାଗିପାରୁନାହିଁ। ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା 30 ଉପରେ ଅଛି, ଆଜି 35 ଅଛି।
ନାଇଁ, ମୃତ୍ୟୁ ସଂଖ୍ୟା କମିବ। ଏବେ ଦେଖନ୍ତୁ, ଆପଣ ତ ପାଖାପାଖି 11,000 12,000 ରହୁଥିଲା 5-6 ଦିନ ଜଷ୍ଟ ବାତ୍ୟା ପୂର୍ବରୁ ତ ଆପଣଙ୍କର 11-12 ହଜାର ଡେଲି କେସେସ୍ ରହୁଥିଲା। ତେଣୁ ଏବେ ଯୋଉ ମୃତ୍ୟୁ ସଂଖ୍ୟା ଆସୁଛି 33-35 ଯୋଉ ଆସୁଛି, ଏଇଟା ସେମାନଙ୍କୁ ଯୋଉ ପଜିଟିଭ ହେଇଥିଲା ସେଦିନ, ସେମାନେ ହସ୍ପିଟାଲରେ ପଡି ତାଙ୍କ ଭିତରୁ ଯୋଉମାନଙ୍କୁ ଅସୁବିଧା ହେଲା ସେମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆଜି ଯୋଉ ସଂଖ୍ୟା କମୁଛି, ଆର ଯୋଉ ମୃତ୍ୟୁ ସଂଖ୍ୟା କମିବ, ଏଇଟା ସପ୍ତାହେ କି 2 ସପ୍ତାହ ପରେ ଜଣା ପଡିବ ଯେ ଆଜି ଯୋଉ କମିଛି ତା ପାଇଁ ମୃତ୍ୟୁ ସଂଖ୍ୟା କେମିତି। ତେଣୁ ମୃତ୍ୟୁ ସଂଖ୍ୟାଟା ସବୁବେଳେ ସଂକ୍ରମଣ କମିବାର 10 ଦିନ 15 ଦିନ ପରେ ହିଁ ମୃତ୍ୟୁ ସଂଖ୍ୟା କମିବ। କାରଣ ଆଜି ଯୋଉମାନେ ଆଡମିଟ ହେବେ ସେମାନଙ୍କ ଭିତରୁ ଯଦି କାହାର ଦୁର୍ଭାଗ୍ୟଜନକ ମୃତ୍ୟୁ ହୁଏ, ସେଇଟା ସପ୍ତାହେ କି 2 ସପ୍ତାହ ପରେ ହବ। ତେଣୁ ସେଇ ଗ୍ରାଫଟା ଟିକେ ଡିଲେ ରହିବ।
ଏବଂ ଡକ୍ଟର ପରିଡ଼ା, କୁହାଯାଉଛି କି ସେକେଣ୍ଡ ୱେଭ୍ ଯେଭଳି ଭାବରେ ପିକ୍ରେ ଆସିଲା, ବହୁତ ହାର୍ମଫୁଲ୍ ମଧ୍ୟ ସାବ୍ୟସ୍ତ ହେଲା, ସେଭଳି ଭାବରେ ଅଧିକ ବିପଜ୍ଜନକ ମଧ୍ୟ ରହିବ ଥାର୍ଡ ୱେଭ୍ ଯଦି ଆସୁଛି। ତବ କହିପାରିବା କି କେବଳ ଦେଶରେ ଟୀକାକରଣ ହିଁ ଗୋଟିଏ ମାତ୍ର ବିକଳ୍ପ, ଯାହାଦ୍ୱାରା ହୁଏତ ୟାକୁ ଆମେ ରକ୍ଷା ପାଇପାରିବା ଏଥିରୁ ଆମେ?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ସେକେଣ୍ଡ ୱେଭ୍ କଣ ପାଇଁ ଆସିଲା ଯଦି ଆମେ ଦେଖିବା, ଦୁଇଟା ଜିନିଷ। ଏକ ତ ଟୀକା ସେତେବେଳେ ବାହାରି ନଥିଲା ବା ଟୀକା ପର୍ଯ୍ୟାପ୍ତ ପରିମାଣରେ ମିଳିନଥିଲା। ଦ୍ୱିତୀୟ ଜିନିଷ ହେଲା ଲୋକମାନେ ହଠାତ୍ ସବୁ ଖୋଲାମେଲା କରିଦେଲେ।
ଖାମଖିଆଲ ହେଇଗଲେ।
ଏଇଆ ଆମେ ଶିଖିବା ଯେ ପର୍ଯ୍ୟନ୍ତ ମିନିମମ୍ 70-80% ଭ୍ୟାକ୍ସିନେସନ ହେଇନି, ଯୋଉଟା କି ଭାରତ ଭଳିଆ ଦେଶରେ ମତେ ଲାଗୁଛି ହୁଏତ 4 ମାସ 5 ମାସ ସମୟ ଲାଗିପାରେ, ସେ ପର୍ଯ୍ୟନ୍ତ ଆମେ ଅନଲକ୍ କୁ ଯଦିଓ ଯିବା, ଫେଜ ୱାଇଜ ଯିବା, ଧୀରେ ଧୀରେ ଯିବା। ଆଉ ସରକାରଙ୍କ ନିୟମ ଛାଡିକି ଆମ ପଟୁ ବି ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆ ଦେହରେ କେବେ ବି ଢିଲା କରିବାନି। ସବୁବେଳେ ପାଇଁ ମାସ୍କ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ରଖିବା। ଏଇଟା ଯଦି ଆମେ ନ ମାନିବା ତାହେଲେ ଯାଇ ତୃତୀୟ ୱେଭର ଭୟ ଆସିବ। ଯଦି ଆମେ ସେଇଟା ମାନିବା ତାହେଲେ ହୁଏତ ତୃତୀୟ ୱେଭ ନ ଆସିପାରେ। ତୃତୀୟ ୱେଭରେ ସେତେବେଳେ ଯେତେବେଳେ ମ୍ୟୁଟେସନ ହବ, ହୁଏତ ଅଳ୍ପ କିଛି ଲୋକଙ୍କୁ ଯୋଉଟା ଆମେ କହୁଛୁ ଏଣ୍ଡେମିକ ହିସାବରେ ଭାଇରସ ରହିପାରେ, ଭାଇରସ ଏତେ ଆଉ ବିଶାଳ ଆକାରରେ ୱେଭ ଆକାରରେ ନ ଆସିପାରେ। ତେଣୁ ଥାର୍ଡ ୱେଭ ଆସିବ କି ନ ଆସିବ ସେଇଟା ଆମର ପ୍ରସ୍ତୁତି ଉପରେ ଡିପେଣ୍ଡ କରୁଛି। ଲୋକମାନେ ଅଯଥା ଭୟ ନ କରି ତା ପାଇଁ ଯଦି ସାବଧାନ ଏବେଠୁ ହେବେ, ତାହେଲେ ହୁଏତ ଆମେ ଥାର୍ଡ ୱେଭର ଯୋଉ ଭୟ ଅଛି ତାକୁ ଟଳେଇ ଦେଇପାରିବା।
ତ ନିଶ୍ଚିତ ଭାବରେ କହିପାରିବା କି ଆଶ୍ୱସ୍ତିକର ଖବର, ଦେଶରେ ମଧ୍ୟ ପଜିଟିଭ ସଂଖ୍ୟା କମୁଛି ଧୀରେ ଧୀରେ, ତା ସହିତ ରାଜ୍ୟରେ ମଧ୍ୟ ଏତେ ମାତ୍ରାରେ ହୁଏତ କମୁନାହିଁ, କିନ୍ତୁ ଧୀରେ ଧୀରେ ସଂଖ୍ୟା କମୁଛି। ପରସେଣ୍ଟେଜ ମଧ୍ୟ ପଜିଟିଭିଟି ରେଟ୍ ମଧ୍ୟ ପୂର୍ବ ଅପେକ୍ଷା ବହୁତ କମ୍ ଆସିଛି ଏବଂ ଆଶା କି ଆଗକୁ ମଧ୍ୟ ଏ ସଂଖ୍ୟା କମିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।